ସୁପ୍ରଭାତ ପିଲାମାନେ। ଆମେ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଜାଣିବା। ଏ ବିଷୟଟିକୁ ଆମେ ଆଜି ପଢ଼ିବା। ସେ ବିଷୟର ଲେଖକ ହେଲେ ବିନୋଦ କାନୁନଗୋ, ଯିଏକି 1912 ମସିହାରେ କଟକ ଜିଲ୍ଲା କିଶୋରନଗରସ୍ଥ ମଲ୍ଲିପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଥିଲେ ଜଣେ ସମାଜସେବୀ, ଅନୁବାଦକ ଓ ଶିଶୁ ସାହିତ୍ୟିକ। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ, ଗାନ୍ଧୀ କଥା ଓ ଅଜବ ଦୁନିଆ ପ୍ରଭୃତି ପ୍ରଧାନ। ସେ ମଧ୍ୟ ଜ୍ଞାନମଣ୍ଡଳର ପ୍ରଣେତା ଥିଲେ। ତାହେଲେ ପିଲାମାନେ, ଏବେ ଆମେ ଏଇ ବିନୋଦ କାନୁନଗୋଙ୍କ ବିଷୟରେ ତ ଜାଣିଲେ, ଲେଖକଙ୍କ ବିଷୟରେ ଜାଣିଲେ। ଏବେ ଆମେ ଆସିବା ବିଷୟର କେନ୍ଦ୍ରୀୟ ଭାବଧାରାକୁ। ଆଚାର୍ଯ୍ୟ ହରିହର ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ। ସେ ଥିଲେ ସତ୍ୟ ଓ ଶାନ୍ତିର ମୂର୍ତ୍ତିମନ୍ତ ଅବତାର। ସେଥିପାଇଁ ତାଙ୍କୁ ସତ୍ୟର ପୂଜାରୀ ବୋଲି କୁହାଯାଏ। ଗାନ୍ଧୀଙ୍କର ଅହିଂସା ନୀତିର ସେ ପକ୍ଷପାତୀ ଥିଲେ। ଏହା ବ୍ୟତୀତ ସେ ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଆଦର୍ଶ ଶିକ୍ଷକ ଥିଲେ। କିଶୋର ବୟସରୁ ସମାଜ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ଜଣେ ସମାଜ ସଂସ୍କାରକ ଭାବେ ସେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନରେ ଯୋଗଦେଇ ସେ ସେହି କାମରେ ତାଙ୍କ ଶେଷ ଜୀବନ ଅତିବାହିତ କରିଥିଲେ। ତାହେଲେ ଏ ପ୍ରବନ୍ଧଟିରେ ଲେଖକ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କର ସଂସ୍କାରମୂଳକ କାର୍ଯ୍ୟଧାରା ସହିତ ତାଙ୍କ ଜୀବନର ଆଦର୍ଶକୁ ବର୍ଣ୍ଣନା କରିଛନ୍ତି। ତାହେଲେ ଏବେ ଆମେ ଲେଖକ ପରିଚୟ ତ ଜାଣିଲେ, ତା ସହିତ ବିଷୟର କେନ୍ଦ୍ରୀୟ ଭାବଧାରା ଜାଣିଲେ। ଏବେ ଆମେ ବିଷୟକୁ ଜାଣିବା। ଆଚାର୍ଯ୍ୟ ହରିହର ଗୋପବନ୍ଧୁଙ୍କର ପଟ୍ଟଶିଷ୍ୟ ଥିଲେ। ସେ ସେବା, ଦୟା, ସତ୍ୟ ଓ ତ୍ୟାଗର ପ୍ରତିମୂର୍ତ୍ତି ଥିଲେ। ଜଣେ ଉପଯୁକ୍ତ ଦେଶସେବକ ଓ ସମାଜ ସଂସ୍କାରକ ଭାବେ କାମ କରି ସେ ଅମର ରହିଛନ୍ତି। ଆମର ଭାଗବତରେ ଅଛି ପଦେ ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଲୋକ ମରିଗଲା ପରେ ଅନ୍ୟମାନେ ତାକୁ ପ୍ରଶଂସା କରନ୍ତି, ତାର ମୂଲ୍ୟ ବୁଝନ୍ତି। ତାହେଲେ ଆଚାର୍ଯ୍ୟଙ୍କ ଜୀବନରେ ଏଇଭଳି ଘଟିଥିଲା। ତେଣୁ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ଲୋକ କୁହାକୁହି ହେଉଥିଲେ ଯେ ଏହି ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରିନଥିଲୁ ତ। ତାହେଲେ ଏଇ ଆଚାର୍ଯ୍ୟ ହରିହରଙ୍କର ତାଙ୍କର ଏ ଯେଉଁ ଦୟା, ସତ୍ୟ, ତ୍ୟାଗ ଗୁଣକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରି ନଥିଲା। ତେଣୁ ଲୋକମାନେ ତାଙ୍କ ମରିଗଲା ପରେ ତାଙ୍କର ଭଲ ଗୁଣ ଗୁଡ଼ିକୁ ବଖାଣି ବସିଥିଲେ। ତାହେଲେ ଲୋକ ମରିଗଲା ପରେ ଅନ୍ୟମାନେ ତାକୁ ପ୍ରଶଂସା କରନ୍ତି। ସେଇଭଳି ଭାବେ ଆଚାର୍ଯ୍ୟଙ୍କ ଜୀବନରେ ମଧ୍ୟ ହୋଇଥିଲା। ଆଚାର୍ଯ୍ୟ ଛାତ୍ର ଜୀବନରେ ସେବା କାମ ଠାରୁ ଆରମ୍ଭ କରି ଇଂରାଜୀ ଶିକ୍ଷକ ଭାବରେ ପାଠ ପଢ଼ାଇବା ପର୍ଯ୍ୟନ୍ତ କାମ କରୁଥିଲେ। ସେ ମଧ୍ୟ ଜଣେ ଭଲ ଗଣିତ ଶିକ୍ଷକ ଭାବରେ ମଧ୍ୟ ପାଠ ପଢ଼ାଉଥିଲେ, ଭଲ ଅଙ୍କ ପଢ଼ାଉଥିଲେ। ତାଙ୍କର ଇଂରାଜୀ ବ୍ୟାକରଣ ପୁନଃମୁଦ୍ରଣ ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହେବା। ତାଙ୍କ ଇଂରାଜୀ ବ୍ୟାକରଣର ନାଁ ହେଲା କ'ଣ? ଚାଇଲ୍ଡସ is first grammar, ଯାହାକି କେତେ ଥର ପୁନଃମୁଦ୍ରଣ ହୋଇସାରିଛି ନା 60 ଥର। କହିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗେ। ସେ ମଧ୍ୟ ପାଠ ପଢ଼ାଇବା ସହିତ ଯେଉଁ ସେବା କାମ ମଧ୍ୟ ଛାତ୍ର ଜୀବନରୁ ଆରମ୍ଭ କରିଥିଲେ। ତା ସହିତ ସେ ସ୍ୱାଧୀନତା ସଂଗ୍ରାମ ସହିତ ମଧ୍ୟ ଜଡ଼ିତ ଥିଲେ। ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଭୂଦାନ ଆନ୍ଦୋଳନ ହେଉଛି ପିଲେ, ଏ ଆଚାର୍ଯ୍ୟ ବିନୋବା ଭାବେ ଏ ଆନ୍ଦୋଳନର ନେତା ଥିଲେ। ସାରା ଭାରତବର୍ଷ ବୁଲି ବୁଲି ସେ ଧନୀ ଜମିଦାରମାନଙ୍କୁ ବୁଝାଉଥିଲେ। ସେମାନଙ୍କ ହୃଦୟରେ ପରିବର୍ତ୍ତନ କରି ଗରିବ ଭୂମିହୀନ ପାଇଁ ସେ ଜମିଦାନ ଭାବରେ ସଂଗ୍ରହ କରୁଥିଲେ। ଓଡ଼ିଶାରେ ଆଚାର୍ଯ୍ୟ ହରିହର, ରମାଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଭୂଦାନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ ଏ ଭୂଦାନ ଆନ୍ଦୋଳନରେ ମଧ୍ୟ ଆଚାର୍ଯ୍ୟ ହରିହର ନିଜକୁ ସଂଶ୍ଳିଷ୍ଟ ରଖିଥିଲେ। ତାହେଲେ ସେ 1930 ମସିହାର ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମର ପ୍ରଥମ ସର୍ବଭାରତୀୟ ଆନ୍ଦୋଳନରେ ଓଡ଼ିଶାର ଆଗୁଆ ସେନାପତି ଭାବେ ଇଞ୍ଚୁଡ଼ିଠାରେ ଗିରଫ ହୋଇଥିଲେ। ସେ ଦୀର୍ଘ 25 ବର୍ଷ ଧରି ଭାରତର ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ମିଶାଇ ରଖିପାରିଥିଲେ। କେବଳ ସେତିକି ନୁହେଁ, ଦିନେ ସେ ସମାଜ ପତ୍ରିକାର ମଧ୍ୟ ସମ୍ପାଦକ ଥିଲେ। ତାହେଲେ ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ନିକଟରେ ରାମଚନ୍ଦ୍ରପୁର ଗ୍ରାମରେ ହରିହରଙ୍କର ଜନ୍ମ। ପିଲାଟି ବେଳୁ ସେ ମାଆକୁ ହରାଇଥିଲେ ଆଉ ସାବତ ମାଆର ଲାଳନ ପାଳନରେ ବଢ଼ିଥିଲେ। ସ୍କୁଲ ଜୀବନରେ ତାଙ୍କର ଜନସେବାରେ ମନ ଥିବା ଜଣାପଡ଼ିଥିଲା। ତାହେଲେ ଏଇଠି ତାଙ୍କର ଛାତ୍ର ଜୀବନ ବା ତାଙ୍କର ବାଲ୍ୟ ଜୀବନ ବିଷୟରେ ଆମେ ପଢ଼ିବା। ସେ ତାଙ୍କର ମାଆଙ୍କୁ ହରାଇଥିଲେ। ପରେ ତାଙ୍କର ବାପା ବା ନନା ମହାଦେବ ବ୍ରହ୍ମା ସେ କ'ଣ କଲେ ନା, ତାଙ୍କର ଇଏ ପ୍ରଥମ ପୁତ୍ର ଜାତ ହେଲେ, ତାହାରି ନାମ ଦିଆଗଲା କ'ଣ? ହରି। ତାହେଲେ 1879 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେ ଆଉଥରେ ବିବାହ କଲେ। ତାହେଲେ ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ପରେ ଅବଶ୍ୟ ତାଙ୍କ ତିନି ଭାଇ ଓ ଗୋଟିଏ ଭଉଣୀ ହେଲେ। ପଛ ତିନି ଭାଇଙ୍କ ନାମ ରହିଲା ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାମ ରହିଲା କ'ଣ? ନିଶା। ତାହେଲେ ସ୍କୁଲ ଜୀବନରେ ତାଙ୍କର ଜନସେବାରେ ମନ ଜଣାପଡ଼ିଥିଲା। ତାଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନରେ। ପିଲାଦିନେ ଛାତ୍ରାବସ୍ଥାରେ ସେ ରୋଗୀର ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ସଂଗ୍ରହ କରିବା, ବାଉଁଶ ସଂଗ୍ରହ କରିବା ଓ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରିଥିଲେ। ତାହେଲେ ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ସେଇ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି, ତେଣୁ ତାହା କେବେ ହେଲେ ଲିଭିଯାଇ ନଥିଲା। ତାହେଲେ ସେଇ ଯେଉଁ ସେବା ମନୋଭାବ ପାଇଁ ଗୋପବନ୍ଧୁ ଦାସ ମଝିରେ ମଝିରେ ତାଙ୍କୁ ଉତ୍ସାହିତ କରୁଥିଲେ, ତେଣୁ ତାହା କେବେ ଲିଭିଯାଇ ନଥିଲା। ଅଳ୍ପ ବୟସରେ ମଧ୍ୟ ସେ ଅନେକ ସେବା କାମ କରି ଲୋକମାନଙ୍କ ପାଖରେ ପ୍ରିୟଭାଜନ ହୋଇପାରିଥିଲେ। ତାହେଲେ ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାନ୍ତି। ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳେ ଡେରି ହୋଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଶ୍ରଦ୍ଧା ଦେବୀ, ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାଙ୍କୁ କିଛି କହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାଏଁ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ସେଦିନଠାରୁ ସେ ମାଆଙ୍କର ଶିକ୍ଷକ ହେଲେ। ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ ବରାବର ଲକ୍ଷ୍ୟ କରିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ତାହେଲେ ତାଙ୍କ ଜୀବନରେ ଶିକ୍ଷକତା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ପାଠ ପଢ଼ାଇବା ସହିତ ସେ ନିଜ ମାଆଙ୍କର ମଧ୍ୟ ଶିକ୍ଷକ ହୋଇଥିଲେ। ତାହେଲେ ଏଭଳି ଗାଁର ଅଶିକ୍ଷିତ ଲୋକଙ୍କୁ ଏକଜୁଟ କରିବା କରି ଶିକ୍ଷା ଦେବା ଭଳି ଅନେକ ଭଲ କାର୍ଯ୍ୟ ମଧ୍ୟ ସେ କରୁଥିଲେ। ହରିହର କଲିକତାରେ କିଛି ଦିନ ଓକିଲାତି ପଢ଼ିଥିଲେ, କିନ୍ତୁ ସେ ପୁରୀରେ ପାଠ ପଢ଼ିଲା ବେଳେ ତାଙ୍କର ମାମୁଁ ଅଜା ହରିହର ମିଶ୍ରଙ୍କ ଘରେ ରହୁଥିଲେ। ତାହେଲେ ତାଙ୍କର ମାମୁଁ ଅଜା ହରିହର ମିଶ୍ର ଜଣେ ଥିଲେ ଓକିଲ। ତାଙ୍କର ନନା ମହାଦେବ ବ୍ରହ୍ମା ଇଚ୍ଛା କରୁଥିଲେ ହରି କେମିତି ଓକିଲ ହେବ, କାହିଁକିନା ସେ ଜାଣିଥିଲେ ଓକିଲାତିରୁ ଭଲ ପଇସା ହୁଏ। ତେଣୁ ସେ FA pass ପରେ ସେ PL ପଢ଼ିଲେ। ତାହେଲେ କଲିକତାରୁ ଯାଇ କଟକରେ ମଧ୍ୟ କିଛି ଦିନ ସେଇ ପାଠ ପଢ଼ିଥିଲେ। କିନ୍ତୁ ସେ ଓକିଲାତିରେ ବ୍ୟବସାୟରେ ତାଙ୍କର ମନ ଲାଗିଲା ନାହିଁ। ତେଣୁ ସେ କଲିକତାରୁ ପଳେଇ ଆସି ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକ ହେଲେ। ସରକାରୀ ସ୍କୁଲରେ ତାଙ୍କର ମନ ନ ମାନିବାରୁ ଗଡ଼ଜାତରେ ଗୋଟିଏ ଘରୋଇ ସ୍କୁଲରେ ଶିକ୍ଷକତା କଲେ। ସେହି ସ୍କୁଲରେ ଗୋପବନ୍ଧୁ ବି ଚାକିରି କରୁଥିଲେ। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ତାଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ ପଲିଟିକାଲ ଏଜେଣ୍ଟଙ୍କ କଥାରେ ରାଜା ସ୍କୁଲଟିକୁ ଭାଙ୍ଗିଦେଲେ। ଏହାପରେ ସେ କଟକର PM ଏକାଡେମୀରେ ଶିକ୍ଷକତା କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ।
1912 ମସିହାରେ ହରିହର
ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ ଚାଲିଗଲେ। ସେଠାରେ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ସଙ୍ଗରେ ଶିକ୍ଷକତା କଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବାରୁ ସେ ସ୍କୁଲଟି ଉପରେ ସରକାରଙ୍କ ବିଷଦୃଷ୍ଟି ପଡ଼ିଲା। ସ୍କୁଲଟି ବନ୍ଦ ହୋଇଗଲା। ଏଇଠାରେ ତାଙ୍କର ଶିକ୍ଷକ ଜୀବନ ଶେଷ ହେଲେ ମଧ୍ୟ ସେ ସବୁବେଳେ ପାଠ ପଢ଼ାଇବାକୁ ସୁଯୋଗ ଖୋଜୁଥିଲେ।
1930 ମସିହାରେ
ଜେଲରେ ସେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ନେଲେ। ଏହି ସମୟରେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଗଲେ। ବ୍ରହ୍ମପୁର ଜେଲରେ ସେ ଗୀତା କ୍ଲାସ୍ ନେଲେ। 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ରଙ୍କ ମେଳରେ ଗୀତା, ଉପନିଷଦ ପଢ଼ାନ୍ତି। ପଢ଼ାଉ ପଢ଼ାଉ ତାହା ଅନୁବାଦ ହୋଇଥିଲା। ତାହେଲେ ସେତେବେଳେ ମହାତ୍ମା ଗାନ୍ଧୀ ନଈ ତାଲିମର ଡାକରା ଦେଲେ। ନଈ ତାଲିମ ପିଲେ କ'ଣ ନା, ନଈ ତାଲିମ ହେଉଛି ଏ ଧନ୍ଦା ମାଧ୍ୟମରେ ଶିକ୍ଷା ଦେବାର ଏକ ନୂତନ ଶିକ୍ଷା ପ୍ରଣାଳୀ। ତାର ଅନ୍ୟ ନାମ ହେଲା ମୌଳିକ ଶିକ୍ଷା। ମହାତ୍ମା ଗାନ୍ଧୀ ପ୍ରଥମେ 1937 ମସିହାରେ ଏହାର ସୂଚନା ଦେଇଥିଲେ ଏବଂ ଜାକିର ହୁସେନ କମିଟି ଏହାର ନିର୍ଦ୍ଦିଷ୍ଟ ରୂପରେଖ ଏବଂ ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲେ। ତାହେଲେ ଏଇ ମହାତ୍ମା ଗାନ୍ଧୀ ନଈ ତାଲିମର ପ୍ରବର୍ତ୍ତନ ଡାକରା ଦେଇଥିଲେ। ଆଚାର୍ଯ୍ୟ ହରିହର ହେଲେ ଉତ୍କଳ ମୌଳିକ ଶିକ୍ଷା ପରିଷଦର ସଭାପତି। ସେ ଯେଉଁଠି ଥିଲେ ବି ଶିକ୍ଷକତା କେବେ ଛାଡ଼ିଲେ ନାହିଁ। ଗୋଦାବରୀଶ ମିଶ୍ର ତାଙ୍କ ବିଷୟରେ କୁହନ୍ତି, ସେ ଥିଲେ ସମସ୍ତଙ୍କର ହରି ଭାଇନା। ସେବା ଓ ସ୍ନେହ ପାଇଁ ଆମେ ତାଙ୍କୁ ସମ୍ମାନ ଦେଖାଉ। ସେ ଆମର ଆଦର୍ଶ ହେଲେ। ସେ କେବେ ବି ମିଛ କହୁନଥିଲେ। ଗୋଦାବରୀଶ ମିଶ୍ର ତାଙ୍କର ଆତ୍ମକାହାଣୀରେ ଲେଖିଥିଲେ, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ସେବା ଓ ଚରିତ୍ରବତ୍ତାରେ ଆମେମାନେ ତାଙ୍କର ଆଦର୍ଶକୁ ଧରି କରି ରଖିଥିଲୁ। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗାଳି ହେଉଥିଲା।
ତାହେଲେ ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା ମଧ୍ୟ କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆଚାର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ, ତା'ର ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କଲ, ତେବେ ତାହା ମିଥ୍ୟାଚାର ହିଁ ହେଲା। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ତେଣୁ ଆଚାର୍ଯ୍ୟ ହରିହର କେବେ ବି ମିଛ କହୁନଥିଲେ, ତେଣୁ ତାଙ୍କୁ ସତ୍ୟର ପୂଜାରୀ ବୋଲି କୁହାଯାଇଛି। 1920 ମସିହା ପରେ ଦେଶରେ ନୂଆ କଥା ଆରମ୍ଭ ହେଲା, କୁଟୀର ଶିଳ୍ପ। ପୁଣି ସେ ନୂଆ କଥାଟି କ'ଣ ସବୁ ନା କୁଟୀର ଶିଳ୍ପ, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ଓ ହରିଜନ ସେବା। ଓଡ଼ିଶାରେ ଏହିସବୁ କାର୍ଯ୍ୟ ପାଇଁ ଠାକୁ ଠା କେନ୍ଦ୍ରମାନ ଖୋଲିଲା, କିନ୍ତୁ ସେ ନିଜକୁ ଗୋଟିଏ କେନ୍ଦ୍ରରେ ବାନ୍ଧି ରଖିଲେ ନାହିଁ। ସେସବୁକୁ ନିଜର ଭାବି ସେବା କରି ଚାଲିଲେ। ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଗୋଟିଏ ଚରଖା ଥିଲା ତାଙ୍କର ସବୁକିଛି। ତାହେଲେ ଯେତେବେଳେ ସେ ଏଇ ବିଭିନ୍ନ କାର୍ଯ୍ୟ ପାଇଁ ଯେଉଁ କୁଟୀର ଶିଳ୍ପର ଆରମ୍ଭ ହେଲା ବା ନାରୀ ଜାଗରଣ ହେଲା, ସାମ୍ପ୍ରଦାୟିକ ଏକତା ହେଲା, ଏଇ ହରିଜନ ସେବା, ଏଇସବୁ ଆରମ୍ଭ କରିବା ପାଇଁ ଠାକୁ ଠା କେନ୍ଦ୍ରମାନ ଖୋଲିଗଲା। ସେ କେନ୍ଦ୍ରକୁ ଯେତେବେଳେ ହରିହର ପହଞ୍ଚନ୍ତି, ସେ ତାଙ୍କର ନିର୍ଦ୍ଦିଷ୍ଟ ଜିନିଷ ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଗୋଟିଏ ଚରଖା ଥିଲା ତାଙ୍କର ସବୁକିଛି। ଏଇ ତ ନେଇ ସେ ସେଠି ପହଞ୍ଚି ଯାଉଥିଲେ। ତାହେଲେ ସେ ଥିଲେ ସତ୍ୟର ପୂଜାରୀ। ସେ ଥିଲେ ସତ୍ୟର ପୂଜାରୀ। ସେ ପଇତା ପିନ୍ଧିବା ଛାଡ଼ିଦେଲେ ଓ କହିଲେ, ତାଙ୍କ ଭିତରେ ଅନେକ ଜାତି ଅଛନ୍ତି, ଏଣୁ ସେ ଗୋଟିଏ ଜାତିରେ ହୋଇ ରହିବେ କେମିତି? 1971 ଫେବୃଆରୀ 19 ତାରିଖ ଆସିଗଲା। ସେଦିନର କଥା। ଆଚାର୍ଯ୍ୟଙ୍କର ଆଗରୁ ଦେହ ଖରାପ ଥିଲା। ହଠାତ୍ ସେ ଆଖି ବୁଜିଦେଲେ, ଆଉ ଖୋଲିଲେନି। ସମସ୍ତେ ତାଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଲେ। ଗୋଟିଏ ଯୁଗର ଅବସାନ ଘଟିଲା। ସେ ପ୍ରକୃତ ଅର୍ଥରେ ଜଣେ ସନ୍ନ୍ୟାସୀ ଥିଲେ। ସେ ପ୍ରକୃତ ଅର୍ଥରେ ଜଣେ ସନ୍ନ୍ୟାସୀ ଥିଲେ। ସେ ସଂସାର ତ୍ୟାଗୀ ଥିଲେ। ତାଙ୍କର କିଛି ସମ୍ପତ୍ତି ନଥିଲା। ସେ ବୁଝିଥିଲେ ଦୁଃଖୀ, ଦରିଦ୍ର, ଅତ୍ୟାଚାରୀର ସେବାରେ ହିଁ ଭଗବାନ ମିଳନ୍ତି, ସତ୍ୟ ହିଁ ଭଗବାନ। ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାହେଲେ ଆଚାର୍ଯ୍ୟ ହରିହରଙ୍କୁ ସନ୍ନ୍ୟାସୀ କୁହାଯିବ ନା ତାଙ୍କର କୌଣସି ନିର୍ଦ୍ଦିଷ୍ଟ ସମ୍ପତ୍ତି ନଥିଲା। ସଂସାରର ଲୋଭ ମୋହମାୟା ଠାରୁ ସେ ବହୁତ ଦୂରରେ ଥିଲେ। ପ୍ରତିଟି ଜୀବନର ପ୍ରତିଟି ସମୟକୁ ଭଗବତ ଆରାଧନାରେ ବ୍ୟୟ କରୁଥିଲେ। ତେଣୁ ତାଙ୍କୁ ସନ୍ନ୍ୟାସୀ ହିଁ କୁହାଯିବ। ତାହେଲେ ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ ନା ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତିଟି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ହରିହର ତ ସେଇ ସଂଜ୍ଞା ଭିତରେ ପଡ଼ିଯାଇଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କ ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ବାକି ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ତାହେଲେ ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିନ୍ତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତେଣୁ ତାଙ୍କୁ ସନ୍ନ୍ୟାସୀ କୁହାଯିବ ହିଁ ତ ଆଉ କ'ଣ କୁହାଯିବ? ତେଣୁ ଆଚାର୍ଯ୍ୟ ହରିହରଙ୍କୁ ସନ୍ନ୍ୟାସୀ ବୋଲି କୁହାଯାଇଛି। ସେ ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥକୁ ବୁଝିଥିଲେ। ତେଣୁ ଜୀବନର ପ୍ରତିଟି ସମୟରେ ସେ ସତ୍ୟକୁ ଛାଡ଼ିନଥିଲେ କି ନିଜର ପ୍ରତିଟି ସମୟକୁ ସେ ଅନ୍ୟର ସେବାରେ ନିଜକୁ ନିୟୋଜିତ କରିଥିଲେ। ପ୍ରତିଟି ସମୟକୁ ସେ ଅନ୍ୟର ସେବାରେ କଟାଇ ଦେଇଥିଲେ। ତାହେଲେ ପିଲାମାନେ, ଆମେ ଆଜି ତ ଏଇ ସତ୍ୟର ପୂଜାରୀ ଆଚାର୍ଯ୍ୟ ବିଷୟଟିକୁ ତ ପଢ଼ିଲେ, ଭଲ ଭାବରେ ବୁଝିଲ। ଏହାପରେ ଆମେ ଆସିବା ନା ପ୍ରଶ୍ନ ଉତ୍ତର, ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆସିବା। ଛାତ୍ର ଜୀବନରେ ହରିହର କେଉଁଠାରେ ସେବା କରୁଥିଲେ? କେଉଁମାନଙ୍କର ସେବା କରୁଥିଲେ? ଛାତ୍ର ଜୀବନରେ ହରିହର ଲୋକହିତକର କାର୍ଯ୍ୟ ପ୍ରତି ଆକର୍ଷିତ ହୋଇଥିଲେ। ସେ ପଢ଼ିବା ସମୟରେ କାହାର ରୋଗ ହେଲେ ତା'ର ସେବା କରିବା, ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ସଂଗ୍ରହ କରିବା, ବାଉଁଶ ସଂଗ୍ରହ କରିବା, ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାର୍ଯ୍ୟ ପାଇଁ ଆଗଭର ହୋଇ ପଡ଼ୁଥିଲେ। ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଓଡ଼ିଶାରେ ପ୍ରଥମେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ ପ୍ରଥମ କରି ଯୋଗଦାନ କରି ବନ୍ଦୀ ହୋଇଥିଲେ। ହରିହର କେଉଁଠାରେ ଜନ୍ମଲାଭ କରିଥିଲେ? ନା ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହରିହର ଓକିଲାତି ବିଦ୍ୟା କାହିଁକି ପଢ଼ିଲେ ନାହିଁ? ସେ କାଳରେ ଓକିଲାତି ପାଠର ବହୁତ ମର୍ଯ୍ୟାଦା ଥିଲା। ଏହା ଏକ ଲାଭଜନକ ପେସା ହୋଇଥିବାରୁ ତାଙ୍କ ନନା ମହାଦେବ ବ୍ରହ୍ମା ପୁଅକୁ ଓକିଲ କରିବାର ଅଭିଳାଷ ପୋଷଣ କରିଥିଲେ। ହରିହର ମଧ୍ୟ କିଛି ଦିନ ଓକିଲାତି ପାଠ ପଢ଼ିଥିଲେ, କିନ୍ତୁ ତାଙ୍କ ମନ ଓକିଲାତି ବ୍ୟବସାୟରେ ଜମା ଲାଗିଲା ନାହିଁ। ତେଣୁ ସେ ଓକିଲାତି ପଢ଼ା ଛାଡ଼ି ଶେଷ ପରୀକ୍ଷା ନ ଦେଇ ଚାଲି ଆସିଲେ। ନୀଳଗିରି ସ୍କୁଲଟି କାହିଁକି ଭାଙ୍ଗିଗଲା? ନା ହରିହର ନୀଳଗିରି ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ବଙ୍ଗଦେଶରେ ଜାତୀୟ ଆନ୍ଦୋଳନ ଆରମ୍ଭ ହେଲା। ଥରେ ପଲିଟିକାଲ ଏଜେଣ୍ଟ କବଡେ ରାମସେ ନୀଳଗିରି ସ୍କୁଲକୁ ଆସିଥିଲେ। ସ୍କୁଲର ଶିକ୍ଷକମାନେ ସଂଗ୍ରାମୀମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ତାଙ୍କର ସନ୍ଦେହ ହେବା ପରେ ସେ ନୀଳଗିରି ରାଜାଙ୍କୁ କହି ସ୍କୁଲଟିକୁ ଭାଙ୍ଗିଦେଲେ। ତାପରେ 2 ନମ୍ବର ଯେ ହରିହର ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଅନୁସରଣ କରିଥିଲେ? ଯେ ଆଚାର୍ଯ୍ୟ ହରିହର ଗାନ୍ଧିଜୀଙ୍କ ପଟଶିଷ୍ୟ ଥିଲେ। ଗାନ୍ଧୀଙ୍କର ଆହ୍ୱାନକୁ ସେ ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ନୂତନ ଶିକ୍ଷାନୀତିକୁ ସେ ପ୍ରଚାର କରିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ସେ ଜେଲ୍ ଯାଇଥିଲେ। ସତ୍ୟରେ ନିଷ୍ଠା ଓ ସେବା ତାଙ୍କ ଜୀବନର ବ୍ରତ ଥିଲା। 1920 ପରେ ଭାରତର ଜନଜାଗରଣରେ କି ପରିବର୍ତ୍ତନ ଦେଖାଦେଲା? ନା 1920 ପରେ ଦେଶରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇ ଦେଶବ୍ୟାପୀ ଜାଗରଣ ଚାଲିଲା। ଏଥର ସରକାର ସହିତ ଅସହଯୋଗ କରାଗଲା। ଅଳକା ଆଶ୍ରମ, ଦରିଦ୍ର ନାରାୟଣ ସେବା ସଂଘ, ଭଦ୍ରକ ଆଶ୍ରମ ଇତ୍ୟାଦି ସେବା କେନ୍ଦ୍ର ସବୁ ଗଢ଼ି ଉଠିଲା। ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ ଆଦି ସମାଜ ସଂସ୍କାରକ କାର୍ଯ୍ୟ ଚାଲୁ ରହିଲା। ଚାରିଆଡ଼େ ଲୋକଙ୍କ ମନରେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା। ତାହେଲେ ଆଚାର୍ଯ୍ୟଙ୍କର କେଉଁ କେଉଁ ଗୁଣ ତୁମକୁ ଆକର୍ଷଣ କରୁଛି? ନା ଆଚାର୍ଯ୍ୟଙ୍କର ଆଦର୍ଶ ଜୀବନ, ଦେଶ ସେବା, ସରଳ ଅମାୟିକ ନିସ୍ୱାର୍ଥପର ଗୁଣ, ସତ୍ୟବାଦିତା, ବିଦ୍ୟାଦାନ ଆଦି ଗୁଣମାନ ଆମକୁ ଆକର୍ଷଣ କରୁଛି। ସେ ଜୀବନରେ କେବେ ମିଛ କହିନଥିଲେ। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ବୁଝିଥିଲେ ଏବଂ କାର୍ଯ୍ୟ କରୁଥିଲେ। ତାଙ୍କ ଭଳି ମହାମାନବ ଆମର ଆଦର୍ଶ। ଆଚାର୍ଯ୍ୟଙ୍କର ଶେଷ ଜୀବନ କିପରି କଟିଥିଲା? ଆଚାର୍ଯ୍ୟ ହରିହର ଶେଷ ଜୀବନରେ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଛାତି ଭିତରେ କଫ ଜମି ଯାଇଥିଲା। ଦେହରେ ଭୀଷଣ ଜ୍ୱର ଥିଲା। ଡାକ୍ତରମାନେ ଆଶଙ୍କା ମଣିଥିଲେ। ଆଚାର୍ଯ୍ୟ ମହାଶୟ ମାସ ମାସ ଧରି ବିଛଣାରେ ପଡ଼ି ରହିଲେ। ଶେଷରେ 1971 ମସିହା ଫେବୃଆରୀ 20 ତାରିଖ ସକାଳ 6ଟା 50 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ସନ୍ନ୍ୟାସୀ କାହାକୁ କୁହାଯାଏ? ମୁଁ ତ ବୁଝେଇଲା ବେଳେ କହିଛି ୟାକୁ, ତଥାପି ଆହୁରି ଉତ୍ତରଟି କହିଦେଉଛି। ଯିଏ ସଂସାରରେ ସମସ୍ତ ମାୟା ତୁଟାଇ ଭଗବତ ଚିନ୍ତାରେ ପ୍ରତିଟି ମୁହୂର୍ତ୍ତ କଟାଏ, ନିଜ ପାଇଁ କାଣି କଉଡ଼ିଟିଏ ବି ରଖିନଥାଏ, ମାନବ ସେବାକୁ ହିଁ ଭଗବତ ସେବା ବୋଲି ନିଜେ ଭାବେ, ସେ ପ୍ରକୃତରେ ସନ୍ନ୍ୟାସୀ। ସନ୍ନ୍ୟାସୀ ନିଜର ସବୁକିଛି ତ୍ୟାଗ କରି ସରଳ ଓ ନିରାଡ଼ମ୍ବର ଜୀବନ ଅତିବାହିତ କରେ। ସତ୍ୟ ଓ ସଂଯମ ସେମାନଙ୍କର ଧର୍ମ ହୁଏ। ଆଚାର୍ଯ୍ୟ ହରିହର ଏଭଳି ଜଣେ ସନ୍ନ୍ୟାସୀର ଜୀବନ ଅତିବାହିତ କରୁଥିଲେ, ତେଣୁ ତାଙ୍କୁ ସନ୍ନ୍ୟାସୀ କହିବା ଯଥାର୍ଥ ଅଟେ। ତାପରେ ଆସିଲା ପିଲେ 3 ନମ୍ବର, ସରଳାର୍ଥ ଲେଖିବା ଯେ ଏହି ଲୋକ ଯେ ଏତେ ବଡ଼ ଥିଲା ଆମେମାନେ ଜାଣିପାରିନଥିଲୁ ତ। ମୁଁ ତ ଏଇଟାକୁ କହିଦେଇଛି ପିଲେ, ବୁଝେଇଲା ବେଳେ କହିଦେଇଛି ଯେ ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି ଯେ ଆଚାର୍ଯ୍ୟ ହରିହରଙ୍କର ମୃତ୍ୟୁ ପରେ ତାଙ୍କ ଗାଁ ପିଲାମାନେ ତାଙ୍କ ବିଷୟରେ କହୁଥିବା କଥା ବିଷୟରେ ଲେଖକ ଏଠି ପ୍ରକାଶ କରିଛନ୍ତି। ଆଉ ତୁମେ ତ ସରଳାର୍ଥ ଲେଖିବା ଜାଣିଛ, ତାହେଲେ ଆର ଉତ୍ତରଟିକୁ ଲେଖିବ। ଯେ ତାପରଟା ଦେଇଛି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ତାହେଲେ ମୁଁ ଏଇ ସରଳାର୍ଥ ଗୁଡ଼ିକର ପ୍ରସଙ୍ଗଟି କ'ଣ ହେବ କହିଦେଉଛି, ତୁମେ ଉତ୍ତର ଲେଖିବ। ଯେ ଏଠାରେ ଆଚାର୍ଯ୍ୟଙ୍କର ଯେଉଁ ମିଥ୍ୟା କହିବା ସମ୍ପର୍କରେ ଯେଉଁ ମତାମତକୁ ବର୍ଣ୍ଣନା କରିଛନ୍ତି। ତାପରଟା ହେଲା, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ତାହେଲେ ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ତାହେଲେ ଏ ବିଷୟରେ କ'ଣ କୁହାଯାଇଛି, କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଠାରେ ପ୍ରାବନ୍ଧିକ ବା ଆମର ଲେଖକ କିଏ? ଏ ବିଷୟରେ ଲେଖକ ଆମର ବିନୋଦ କାନୁନଗୋ ଆଚାର୍ଯ୍ୟଙ୍କୁ ସନ୍ନ୍ୟାସୀ ବୋଲି ପ୍ରମାଣ କରିଛନ୍ତି। କେମିତି ତାଙ୍କୁ ସନ୍ନ୍ୟାସୀ କୁହାଗଲା ନା, ସନ୍ନ୍ୟାସୀ କହିଲେ କ'ଣ ବୁଝାଏ ତାକୁ ଲେଖିବାକୁ ପଡ଼ିବ। ଆଚାର୍ଯ୍ୟ ହରିହର ସେଇ ସନ୍ନ୍ୟାସୀର ସଂଜ୍ଞା ଭିତରେ ଯାଉଛନ୍ତି ନା ନାହିଁ ତାକୁ ଦେଖିବାକୁ ପଡ଼ିବ। ତାହେଲେ ସେତକ ସବୁ ଲେଖିବାକୁ ପଡ଼ିବ। ସେ କିଭଳି ଭାବରେ ତାଙ୍କର ସମ୍ପତ୍ତି କେମିତି ନଥିଲା, ଲୋଭ ମୋହ ନଥିଲା, ପ୍ରତିଟି ସମୟକୁ ସେ ଜୀବନର ପ୍ରତିଟି ସମୟକୁ ସେ ଭଗବତ ଚିନ୍ତାରେ କଟାଉଥିଲେ, ଏଇସବୁ ଉତ୍ତର ଗୁଡ଼ିକ ଲେଖିବାକୁ ପଡ଼ିବ। 4 ନମ୍ବର ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥକ ବୋଧକ ଶବ୍ଦ ଲେଖ। ଗୌଣ, ଗୌଣର ବିପରୀତ କ'ଣ ହେବ ନା ମୁଖ୍ୟ। ସୁଯୋଗ କ'ଣ ହେବ ନା ଦୁର୍ଯୋଗ। ତିରୋଧାନ ହେବ ଆବିର୍ଭାବ। ନିରକ୍ଷର ହେବ ସାକ୍ଷର। ଉନ୍ନତ ଅନୁନ୍ନତ। ଜାଣିପାରିଲ? ତାପରେ ଆସିଲା ବାକ୍ୟରେ ବ୍ୟବହାର କର। ସଂକଳ୍ପ, ସଂକଳ୍ପ, ସଂକଳ୍ପ ଲଗେଇକି ଆମେ ବାକ୍ୟ କ'ଣ କରିପାରିବା ଯେ ଆଜି ଦିନଟିରେ ଗୋଟିଏ ଭଲ କାର୍ଯ୍ୟ କରିବା ପାଇଁ ସକାଳର ସଂକଳ୍ପ ହେବା ଉଚିତ। ତାର ହେଲା ନିବାରଣ। ମଶା ନିବାରଣ ପାଇଁ ବହୁ ଅର୍ଥ ବ୍ୟୟ ହେଉଥିଲେ ବି ମଶାବଂଶ ବୃଦ୍ଧି ପାଇବାରେ ଲାଗିଛି। ଆଜି ଆଉ ମଧ୍ୟ ହେଇପାରିବ ଯେ ଆଜିକାଲି ନିଶା ନିବାରଣ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଚାଲିଛି। ଯେ ପରାମର୍ଶ, ଭଲମନ୍ଦ ବିଚାର ପାଇଁ ଗୁରୁଜନମାନଙ୍କ ପରାମର୍ଶ ଅତ୍ୟନ୍ତ ଜରୁରୀ। ପୁନରୁଦ୍ଧାର, ବାରବାଟୀ ଦୁର୍ଗର ଧ୍ୱଂସାବଶେଷର ପୁନରୁଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଚାଲୁ ରହିଛି। ଆଉ ମଧ୍ୟ ହେଇପାରିବ ଯେ ଏବେ ବିଭିନ୍ନ ମନ୍ଦିରମାନଙ୍କର ପୁନରୁଦ୍ଧାର କରାଯାଉଛି। ମିଥ୍ୟାଚାର, ଆଦର୍ଶ ଚରିତ୍ରମାନଙ୍କ ଉପରେ ମିଥ୍ୟାଚାରର କୌଣସି ପ୍ରଭାବ ପଡ଼େ ନାହିଁ। ତାହେଲେ ପିଲାମାନେ 4 5 ସରିଲା। ଏବେ ଆସିବା 6 ନମ୍ବର, ଦୀର୍ଘ ଉତ୍ତର ମୂଳକ। ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ଦୀର୍ଘ ଉତ୍ତର ମୂଳକରେ ଲେଖକ ପରିଚୟ ଲେଖୁନଥିଲ, କେବଳ ବିଷୟଟିର ନାଁ ଲେଖୁଥିଲ ଆଉ ଲେଖକଙ୍କ ନାଁ ଲେଖୁଥିଲ। ଏବେ ଆମେ ଲେଖକଙ୍କର ପରିଚୟ ବିଷୟରେ ପ୍ରଥମେ ଲେଖିବା, ତାପରେ ପ୍ରସଙ୍ଗ ଭିତ୍ତିକ ଉତ୍ତରଟିକୁ ଲେଖିବା। ତାହେଲେ ଲେଖକ ପରିଚୟ ତ ମୁଁ ପଢ଼ିଲା ବେଳେ କହିଦେଇଛି, ସେତକ ଆଗ ଲେଖିବା, ତାପରେ କ'ଣ ଲେଖିବା? ପ୍ରସଙ୍ଗ ଭିତ୍ତିକ ଉତ୍ତରଟିଏ ଲେଖିବା। ତଥାପି ମୁଁ ଲେଖକ ପରିଚୟ ଆଗରେ କ'ଣ ଲେଖିବା, ଏ ଦୁଇଟି ପାରାରେ ଆମେ ଉତ୍ତର ଲେଖିବା। ପ୍ରଥମ ପାରା ରହିବ ଲେଖକ ପରିଚୟ, ଦ୍ୱିତୀୟ ପାରା ରହିବ ଉତ୍ତର। ଯେମିତି ଆମେ ଲେଖିବା ଲେଖକଙ୍କ ପରିଚୟ, ତୁମେ ତ ଜାଣିଛ ଯେ ଜ୍ଞାନମଣ୍ଡଳର ପ୍ରଣେତା ବିନୋଦ କାନୁନଗୋ 1912 ମସିହାରେ କଟକ ଜିଲ୍ଲା କିଶୋରନଗରସ୍ଥ ମଲ୍ଲିପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ସମାଜସେବୀ, ଅନୁବାଦକ ଓ ଶିଶୁ ସାହିତ୍ୟିକ। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ, ଗାନ୍ଧୀ କଥା, ଅଜବ ଦୁନିଆ ପ୍ରଭୃତି। ବିନୋଦ କାନୁନଗୋ ଏଇ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଆଚାର୍ଯ୍ୟ ହରିହରଙ୍କର ଆଦର୍ଶ ଓ ତାଙ୍କର କାର୍ଯ୍ୟଧାରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରକୁ ଆମେ ଉତ୍ତର ପ୍ରଶ୍ନ ଯାହା ଚାହୁଁଛି ସେଇ ପ୍ରସଙ୍ଗ ଭିତ୍ତିକ ଉତ୍ତର ଆମେ ଲେଖିବା। ଯେମିତି ଦେଇଛି, ସେବା ଓ ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ କାହିଁକି ଆଦର୍ଶ ରୂପେ ଗ୍ରହଣ କରୁଥିଲେ? ତାହେଲେ ଆଚାର୍ଯ୍ୟ ହରିହରଙ୍କର କିଭଳି ସେବା ସେ କରୁଥିଲେ ତାକୁ ଲେଖିବାକୁ ପଡ଼ିବ ଓ ତାଙ୍କର ଚରିତ୍ର ବିଷୟ, ତାଙ୍କର ମିଥ୍ୟା କେମିତି ସେ ମିଥ୍ୟାକୁ ଘୃଣା କରୁଥିଲେ ତାକୁ ଲେଖିବାକୁ ପଡ଼ିବ। ଏ ସବୁତକ ଲେଖିଲେ ଏଇ ଉତ୍ତରରେ ହେବ। ତାର ଲେଖକ ପରିଚୟ ସହିତ ଏ ଉତ୍ତରକୁ ଆମେ ଲେଖିବା। ଦ୍ୱିତୀୟ ଉତ୍ତରରେ ମଧ୍ୟ ଯେମିତି ହେଇଛି, ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ ଭାବରେ ଆଚାର୍ଯ୍ୟ ହରିହରଙ୍କ ପରିଚୟ ପ୍ରଦାନ କର। ଏ ବି ଗୋଟେ ପ୍ରଶ୍ନ। ଆମେ ଯେଉଁଭଳି ମୁଁ ପ୍ରଥମେ କହିଲି, ଲେଖକ ପରିଚୟ ଦୁଇଟି ଯାକ ଉତ୍ତରରେ ସମାନ ରହିବ, କିନ୍ତୁ ଉତ୍ତର ପ୍ରଶ୍ନର ପ୍ରସଙ୍ଗକୁ ଦେଇ ଉତ୍ତର ଆମେ ଲେଖିବା। ଦେଇଛି ଜଣେ ବିପ୍ଳବୀ, ତାଙ୍କର ବିପ୍ଳବୀ ଜୀବନ ଲେଖିବା। ଆଚାର୍ଯ୍ୟ ହରିହରଙ୍କର ବିପ୍ଳବୀ ଜୀବନ, ସେ କିଭଳି 25 ବର୍ଷ କାଳ ବିପ୍ଳବୀ ମାନେ କ'ଣ ବିପ୍ଳବ ସହିତ ସଂଯୁକ୍ତ ହୋଇ ରହିଥିଲେ ତାକୁ ଲେଖିବା। ସଂସ୍କାରକ କିଭଳି ଭାବେ ଗାଁରେ ତାଙ୍କୁ ସଂସ୍କାରକ ବୋଲି ସମସ୍ତେ ଜାଣନ୍ତି, ତାଙ୍କର ସଂସ୍କାରମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ଲେଖିବା। ଶିକ୍ଷକ ଭାବରେ ଆଚାର୍ଯ୍ୟ ହରିହରଙ୍କ ପରିଚୟ ପ୍ରଦାନ। ଶିକ୍ଷକ ସେ କିଭଳି ଭାବେ ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଉଥିଲେ, ବନ୍ଦୀରେ ଥିବା ଲୋକମାନଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ, ଶେଷକୁ ନିଜ ମାଆଙ୍କର ମଧ୍ୟ ଶିକ୍ଷକ ହୋଇପାରିଥିଲେ, ଏ ସବୁଗୁଡ଼ିକ ସେଥିରେ ସ୍ଥାନ ପାଇବ। ତାପରେ 7 ନମ୍ବର ଦେଇଛି ବଚନ ଲେଖିବା। ତୁମେ ତ ଓଡ଼ିଆରେ ଏକ ବଚନ ଆଉ ବହୁ ବଚନ ଅଛି ଜାଣିଛ। ଏକରୁ ଅଧିକା ହେଲେ ବହୁ ବଚନ, ଏକ ହେଲେ ଏକ ବଚନ। ତ ମଧ୍ୟ ତା ଉତ୍ତର ମଧ୍ୟ ତୁମେ ଲେଖିବ। ତାହେଲେ ପିଲାମାନେ, ମୁଁ ତ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲି। ଏବେ ତୁମେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା ସହିତ, ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା ସହିତ କଠିନ ଶବ୍ଦର ଅର୍ଥକୁ ମଧ୍ୟ ଖାତାରେ ଲେଖିବ, କବି ଲେଖକ ପରିଚୟ ଖାତାରେ ଲେଖିବ ଆଉ ବିଷୟକୁ ମନେ ରଖିବ। ସବୁଗୁଡ଼ିକ ଖାତାରେ ଲେଖିବା ସହିତ ବିଷୟକୁ ମନେ ରଖିବା। ତାହେଲେ ଆଜିର କାଳାଂଶ ଏତିକି। ଧନ୍ୟବାଦ।